ଆମେ ଅଛୁ ଶ୍ରୀ ସେତୁ ନିକଟରେ ଅଛୁ, ଯୋଉଟା ଶ୍ରୀ ସେତୁକୁ ଏଇ ଯୋଉ ଏଠି ଜଗନ୍ନାଥ ବଲ୍ଲଭ ପାର୍କିଂ ଯୋଉ ରହିଛି, ଏ ପାର୍କିଂକୁ ସଂଯୋଗ କରୁଛି ଶ୍ରୀ ସେତୁ, ଯାହାକି ମଙ୍ଗଳାହାଟ ଯୋଉଟା ରହିଛି ବାଇପାସ, ସେଠୁ ସିଧା ଆସିଲେ ଏଇ ଜାଗାରେ ଆସିକି ଆପଣ ପହଞ୍ଚିବେ। ଆପଣ ଯୋଉ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ବାହାରର ଚିତ୍ର, ଯୋଉଟା କି ରହିଛି ଯୋଉଟା ଜଗନ୍ନାଥ ବଲ୍ଲଭ ପାର୍କିଂ, ତାର ଇଏ ହେଉଛି ବାହାର ଦୃଶ୍ୟ। ଭିତର ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଆସିବାର କାର୍ଯ୍ୟକ୍ରମ ରହିଛି, ତେଣୁ ଏଠି ବର୍ତ୍ତମାନ ସିକ୍ୟୁରିଟିର ଆରେଞ୍ଜମେଣ୍ଟ ପୁରା ରହିଛି। ଆପଣ ଦେଖୁଥିବେ ନିଜେ ଆଇଜି ଆଶିଷ ସିଂ ଅଛନ୍ତି, ଏସପି, ପୁରୀ ଏସପି ଅଛନ୍ତି, ତା ସହିତ ବରିଷ୍ଠ ପୋଲିସ ଅଧିକାରୀମାନେ ରହିଛନ୍ତି। ତେଣୁ ୟା ପୂର୍ବରୁ ମଧ୍ୟ ଏଠି ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି ଯେ ସମସ୍ତ ବିଧାୟକ, ମନ୍ତ୍ରୀ ଏବଂ ସାଂସଦମାନେ ଧୀରେ ଧୀରେ ଆସିବା ଆରମ୍ଭ କରିଛନ୍ତି। ଜଣେ ପରେ ଜଣେ ସାଂସଦ ଏବଂ ବିଧାୟକ, ମନ୍ତ୍ରୀ ଏମାନେ ଆସୁଛନ୍ତି। ଆପଣ ଦେଖୁଥିବେ ନିଜେ ବର୍ତ୍ତମାନ ଆଶିଷ ସିଂ ନିଜେ ଏ ଜାଗାରେ କେମିତି ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚିବା ପରେ ଯେତେବେଳେ ଶ୍ରୀ ସେତୁ ଦେଇ ସେ ଆସିକି ପହଞ୍ଚିବେ ଏବଂ ଏଇ ଯୋଉ ଜଗନ୍ନାଥ ବଲ୍ଲଭ ପାର୍କିଂ ଭିତରେ ତା ଭିତରେ ରାସ୍ତା ହେଇଛି, ଯୋଉ ରାସ୍ତା ଭିତରେ ଦେଇକିରି ଏଇ ବାହାରକୁ ଆସିବେ। ଆଉ ଇଏ ହଉଛି ଶ୍ରୀମାର୍ଗ, ଯାହା ଆପଣ ଦେଖୁଛନ୍ତି 800 ମିଟରର ଶ୍ରୀମାର୍ଗ, ଯାହା ବଡ଼ଦାଣ୍ଡ ପାଖରେ ଯାଇକି ପହଞ୍ଚିବାକୁ ହବ। ଏବଂ ଯୋଉ ଭକ୍ତମାନଙ୍କର କଥା ଆପଣ ସୁବିଧା କଥା କହୁଥିଲେ, ତ ଭକ୍ତଙ୍କର ସୁବିଧା ପାଇଁ ପ୍ରାୟ 1600 ଗାଡି ପାର୍କିଂ ହେଇପାରିବ, ଯାହା ୟା ଭିତରେ ଯୋଉଟା କି ଚାରି ଚକିଆ, ଦୁଇ ଚକିଆ ଏବଂ ତିନି ଚକିଆ ଯାନ, ବସ୍ ମଧ୍ୟ ୟା ଭିତରେ ପାର୍କିଂର ବ୍ୟବସ୍ଥା ହେଇଛି। ଏ ସମସ୍ତ ବ୍ୟବସ୍ଥାର ସୁବିଧା ରହିଛି ୟା ଭିତରେ। କିନ୍ତୁ ମୁଖ୍ୟମନ୍ତ୍ରୀ ଆଜି ଏ ଯେତେବେଳେ ଶ୍ରୀମନ୍ଦିର ଯୋଉଟା ରହିଛି, ଶ୍ରୀମନ୍ଦିର ପ୍ରକଳ୍ପ ଯାହା ଆଜି ଲୋକାର୍ପଣ ହେବ ଏବଂ ତା ସହିତ ଶ୍ରୀସେତୁ ଏବଂ ଅନ୍ୟାନ୍ୟ ପ୍ରକଳ୍ପ ଗୁଡ଼ିକର ଲୋକାର୍ପଣ ହେବା ପରେ, ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ପରେ ଏହା ସାଧାରଣ ଲୋକଙ୍କ ପାଇଁ ଖୋଲାଯିବ ବୋଲି ଯାହା ଆଶିଷ ସିଂ ଆମକୁ ଏହା ପୂର୍ବରୁ ସୂଚନା ଦେଲେ। ତେବେ ବର୍ତ୍ତମାନ ପୁରା ଚଳଚଞ୍ଚଳ ପରିବେଶ ଆପଣ ଯାହା ଦେଖୁଥିଲେ। ଆଉ ସମରେନ୍ଦ୍ରକୁ ଦେଖିବାକୁ ଚାହିଁବି, ମୁଁ ଯୋଉଠି ଠିଆ ହେଇଛି, ଇଏ ଏଇ ଜାଗାଟା ହଉଛି ଯୋଉ ଆପଣ ଦେଖିପାରିବେ, ଇଏ ଶ୍ରୀ ସେତୁର ଏଇଟା ହଉଛି ତାର ଗୋଟେ ଟର୍ଣ୍ଣିଂଟା ରହିଛି, ତାର ବୁଲାଣି ରହିଛି, ଯୋଉଟା କି ପୁରା ଶ୍ରୀମାର୍ଗ ପାଇଁ ଏଇଟା ପୁରା ଏଇଠି ଆସିକି ଜଏଣ୍ଟ କରୁଛି। ଏଇଟା ହାତୀ ଶୁଣ୍ଢ ଆକୃତିର ଇଏ ହେଇଛି, ଏଇ ଯୋଉ ଶ୍ରୀ ସେତୁଟି ହେଇଛି, ଯାହାକି ଯୋଉଟା ଆପଣଙ୍କର ମଙ୍ଗଳାହାଟର ଯୋଉଟା ରହିଛି ବାଇପାସ, ସେଇ ରାସ୍ତାରୁ ଆସିକି ଏଇଟା ସଂଯୋଗ କରିବ। ଏବଂ ଏଇଠି 50 ପାଖାପାଖି ରହିଛି ବ୍ୟାଟେରୀ ଚାଳିତ ଗାଡି ରହିଛି, ଯୋଉ ଗାଡି ଗୁଡ଼ିକ ଏଠି ଯୋଉ ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିର ଦର୍ଶନ କରିବାକୁ ଆସିବେ, ଶ୍ରୀଜୀଉଙ୍କୁ ଦର୍ଶନ କରିବାକୁ ଆସିବେ, ସେମାନଙ୍କ ପାଇଁ ଏଇଟା ମାଗଣାରେ ସେମାନଙ୍କୁ ଏଇଠୁ ନିଆଯିବ। ଯାହା ୟା ପୂର୍ବରୁ ଯୋଉ ତାଙ୍କର ଯୋଉ ଆୟୋଜକ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି ଯେ ଯୋଉ ବ୍ୟାଟେରୀ ଗାଡି ଗୁଡ଼ିକ ଯୋଉଗୁଡ଼ିକ ଦେଖୁଛନ୍ତି ବର୍ତ୍ତମାନ, ଏଗୁଡ଼ିକ ଯଦିଓ ଏଠି ଯୋଉମାନେ ଗେଷ୍ଟ ଆସୁଛନ୍ତି ସେମାନଙ୍କୁ ନେବାରେ କାମରେ ନିୟୋଜିତ ହୋଇଛି, କିନ୍ତୁ ଆଜିର ଲୋକାର୍ପଣ ଉତ୍ସବ ପରେ ଏସବୁକୁ ଭକ୍ତମାନେ ଯୋଉମାନେ ଆସିବେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ, ସେମାନଙ୍କ କାମରେ ଏହା ବ୍ୟବହାର ହେବ। ଏବଂ ସମ୍ପୂର୍ଣ୍ଣ ମାଗଣାରେ ସେମାନେ ଏଠୁ ଯାତାୟାତ କରିବେ।
ବଳରାମ, ଇଏ ଶ୍ରୀ ସେତୁରୁ ଶ୍ରୀମନ୍ଦିର ବା ବଡଦାଣ୍ଡ ଇଏ ପାଖାପାଖି କେତେ କିଲୋମିଟର? ବ୍ୟାଟେରୀ ଗାଡିର ଯଦିଓ ବନ୍ଦୋବସ୍ତ କରାଯାଇଛି, ଆପଣ କହୁଛନ୍ତି 50ଟି ଗାଡି ବୋଧ ହୁଏ ଯାହା ଆପଣ କହିଲେ, ଇଏ ପର୍ଯ୍ୟାପ୍ତ ହବ କି? କେତେ କିଲୋମିଟର ଭକ୍ତଟିଏ ଚାହିଁଲେ ଚାଲିକି ବି ଯାଇପାରିବ କି ନା ଗାଡିର ଆବଶ୍ୟକତା ପଡିବ?
ହଁ, ଦେଖନ୍ତୁ, ଏଇ ଯୋଉ ଶ୍ରୀ ସେତୁଟି ହଉଛି ପ୍ରାୟ 1.5 କିଲୋମିଟର ରହିଛି, ଏହାର ଲମ୍ବା 1.5 କିଲୋମିଟର ରହିଛି। ଶ୍ରୀ ସେତୁରେ ସିଧାସଳଖ ଆସିକି ଯେତେବେଳେ ଜଗନ୍ନାଥ ବଲ୍ଲଭ ପାର୍କିଂରେ ପହଞ୍ଚିବେ ଭକ୍ତ, ତାପରେ ଏଇ ବଡ ଏଇ ଜାଗାରୁ ଯୋଉଟା ଶ୍ରୀମାର୍ଗ ରହିଛି ସେ ହଉଛି 800 ମିଟର। ତେଣୁ 800 ମିଟର ଆପଣ ଗାଡିରେ, ବ୍ୟାଟେରୀ ଗାଡିରେ ଯାଇପାରିବେ ଏବଂ ଇଏ ମଧ୍ୟ ଗୋଟେ ୱାକେବୁଲ ଡିଷ୍ଟାନ୍ସ, ଚାଲିକି ମଧ୍ୟ ପହଞ୍ଚି ହେବ। କିନ୍ତୁ ତା ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି ବ୍ୟାଟେରୀ ଚାଳିତ ଗାଡି, ଯାହାକି ଆପଣଙ୍କୁ ମୁଁ କହୁଥିଲି 50ଟି ଗାଡିର ବ୍ୟବସ୍ଥା ହେଇଥିବା କଥା କୁହାଯାଉଛି। ତେବେ ପ୍ରକୃତରେ ଏଇ ତ ଏଇ ଯୋଉ ଏକୁ ଆଜି ଲୋକାର୍ପଣ ପରେ ଇଏ କାର୍ଯ୍ୟକ୍ଷମ ହେଲା ପରେ ହିଁ ସ୍ପଷ୍ଟ ହେଇପାରିବ ଯେ ଏଠି କେତୋଟି ଗାଡି ଏଠି ପ୍ରକୃତରେ ରହିବ। କିନ୍ତୁ ଆଜି 50ଟି ଗାଡି ରଖାଯାଇଛି ଏବଂ 50ଟି ଗାଡି ଭକ୍ତମାନଙ୍କ ପାଇଁ ଉଦ୍ଦିଷ୍ଟ ବୋଲି ସ୍ପଷ୍ଟ କରାଯାଇଛି। ତେବେ ପ୍ରକୃତରେ ଜଣାପଡିବ ଯେତେବେଳେ ଏହା ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ ହେବ, ଭକ୍ତମାନଙ୍କ ପାଇଁ ଏ ଯାତାୟାତରେ କେତେ ଦୂର ସୁବିଧା ହେବ ଏବଂ ପ୍ରକୃତରେ ଗାଡି କେତେ ରହୁଛି। ଆଉ ଯୋଉ କଥା ଆପଣଙ୍କୁ କହୁଥିଲି ପାର୍କିଂର ବ୍ୟବସ୍ଥା, ଏଇଟା ଯେହେତୁ ଗୋଟେ ବହୁତଳ ପାର୍କିଂ ବ୍ୟବସ୍ଥା ହେଇଛି, ତେଣୁ ଏଠି ପ୍ରାୟ 1600ରୁ ଉର୍ଦ୍ଧ୍ୱ ଗାଡି ରହିପାରିବ। ସେଥିରେ ଦୁଇ ଚକିଆ ଯାନ, ତିନି ଚକିଆ ଯାନ, ଚାରି ଚକିଆ ଯାନ ଏବଂ ବସ୍ ମଧ୍ୟ ଏ ପର୍ଯ୍ୟାୟକ୍ରମେ ବିଭିନ୍ନ ଜାଗାରେ ରହିବାର ବ୍ୟବସ୍ଥା କରାଯାଇଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ଯେହେତୁ ରହିଛି, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ଏ ସମ୍ପୂର୍ଣ୍ଣ ପ୍ରସ୍ତୁତ ସରିଛି, ସବୁ ବ୍ୟବସ୍ଥା ସରିଛି। ମୁଖ୍ୟମନ୍ତ୍ରୀଙ୍କ ଆସିବା ପୂର୍ବରୁ କାର୍କେଟର ମଧ୍ୟ ଏଠି ଟ୍ରାଏଲ ହେଇସାରିଥିଲା, କେଉଁ ରାସ୍ତା ଦେଇ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ତା ଭିତରେ ଯୋଉ ପଶିକିରି କୋଉ ପଟେ ବାହାରିବେ ଏବଂ ବାହାରିଲା ପରେ ଏ ଶ୍ରୀମାର୍ଗରେ ପହଞ୍ଚିକି ଶ୍ରୀମାର୍ଗରୁ ସିଧା ବଡ଼ଦାଣ୍ଡରେ ପହଞ୍ଚିବେ ଏବଂ ସେଠି ଯୋଉ ଲୋକାର୍ପଣର ବ୍ୟବସ୍ଥା ରହିଛି। ତେଣୁ ଏ ତମାମ ଚିତ୍ର ଆପଣ ଦେଖୁଛନ୍ତି ଆଉ ଏଥିପାଇଁ ସମସ୍ତ ପ୍ରକାର ସୌନ୍ଦର୍ଯ୍ୟକରଣର ବ୍ୟବସ୍ଥା ମଧ୍ୟ କରାଯାଇଛି।
ବଳରାମ, ଆଉ ଗୋଟିଏ କଥା, ଯେତେବେଳେ ବି ଶ୍ରଦ୍ଧାଳୁମାନେ ପୁରୀ ଯାଆନ୍ତି, ସବୁବେଳେ ନିଶ୍ଚିତ ଭାବେ ଗୁରୁତ୍ୱ ଏଇଆ ଥାଏ ବା ଉଦ୍ଦେଶ୍ୟ ଏଇଆ ଥାଏ ଯେ ମହାପ୍ରଭୁଙ୍କୁ ସେମାନେ ଶାନ୍ତି ଶୃଙ୍ଖଳାର ସହ ଦର୍ଶନ କରନ୍ତୁ।
ଏଠି ଫୁଲ କୁଣ୍ଡ ଗୁଡ଼ିକ ରଖାଯାଇଛି।
କିନ୍ତୁ ମହାପ୍ରଭୁଙ୍କ ଦର୍ଶନ ପୂର୍ବରୁ ଅନେକ ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସେ। ସେ ପାର୍କିଂର ସମସ୍ୟା କଥା କୁହନ୍ତୁ, ଶୌଚାଳୟର ସମସ୍ୟା କଥା କୁହନ୍ତୁ, ଏବଂ ଗୋଟେ ଶୃଙ୍ଖଳା ନଥାଏ, ଯିଏ ଯୁଆଡେ ପାଉଥାଏ ସାଡେ ଯାଉଥାଏ। ତ ସେ ଦୃଷ୍ଟିରୁ ଯେତେବେଳେ ଗୋଟେ ସଂସ୍କାରମୂଳକ ପଦକ୍ଷେପ ନିଆଯାଉଛି, ପରିକ୍ରମା ପ୍ରକଳ୍ପ କଥା କୁହନ୍ତୁ ବା ଶ୍ରୀମାର୍ଗ ଶ୍ରୀ ସେତୁ କଥା କୁହନ୍ତୁ, ଆପଣ କେତେ ବର୍ତ୍ତମାନ ଫରକ ଦେଖୁଛନ୍ତି ଏବଂ ଇଏ ବ୍ୟବସ୍ଥାକୁ କେତେ ଶୃଙ୍ଖଳିତ କରିବ? ଶ୍ରଦ୍ଧାଳୁଙ୍କ ପାଇଁ ଶୌଚାଳୟ କଥା, ପାର୍କିଂ କଥା କୁହନ୍ତୁ, ଏ ଦିଗରେ କେତେ ଆପଣ ଭାବୁଛନ୍ତି ସହଜ ସୁଗମ ହବ?
ଦେଖନ୍ତୁ ପୂଜା, ଆମେ ୟା ପୂର୍ବରୁ ଦେଖୁଥିଲେ ଯେ ଯେହେତୁ ଶ୍ରୀମନ୍ଦିର ଚାରିପଟେ 70 ମିଟର ବ୍ୟାସାର୍ଦ୍ଧରେ ରହିଛି, ଯେତେବେଳେ ତାକୁ କରିଡର କରାଯାଇଛି, ସେଗୁଡ଼ିକ ବର୍ତ୍ତମାନ ସେଠି ତ ଧାଡ଼ି ଦର୍ଶନ ପାଇଁ ଯେଉଁମାନେ ଯିବେ, ଯେଉଁ ଭକ୍ତମାନେ ବଡ଼ଦାଣ୍ଡରେ ଠିଆ ହେବେ, ତାଙ୍କ ପାଇଁ ଏସିର ଟନେଲ ବ୍ୟବସ୍ଥା ହେଇଛି ଏବଂ ତା ସହିତ ମଧ୍ୟ ବ୍ୟାରିକେଡର ବ୍ୟବସ୍ଥା ହେଇଛି। ତେଣୁ ଭକ୍ତ ବାହାରୁ ଜଗନ୍ନାଥଙ୍କର ମନ୍ଦିର ସିଂହଦ୍ୱାର ପର୍ଯ୍ୟନ୍ତ ଯିବାର ବ୍ୟବସ୍ଥାକୁ ଆମେ ବ୍ୟବସ୍ଥିତ ଢଙ୍ଗରେ କରିଛେ। କିନ୍ତୁ ଏପର୍ଯ୍ୟନ୍ତ ମନ୍ଦିର ଭିତର ଦର୍ଶନ ତାକୁ ବର୍ତ୍ତମାନ ସଂସ୍କାରିତ କରାଯାଇ ପାରିନାହିଁ, ଯାହାକି ଭକ୍ତଟିଏ ମନରେ ସବୁବେଳେ କ୍ଷୋଭ ରହିଛି ଯେ ମନ୍ଦିର ଶ୍ରୀମନ୍ଦିର ଯେତେ ଭିତରକୁ ଯେତେ ଯାଉଛି, ଯେତେବେଳେ ସିଂହଦ୍ୱାର ପ୍ରବେଶ କରିସାରିଲା ପରେ ଠେଲାପେଲାର ସ୍ଥିତି ଉପୁଜୁଛି। ତେଣୁ ଏପର୍ଯ୍ୟନ୍ତ ସେଥିରେ ତ କୌଣସି ସୁଧାର ଆସିନାହିଁ, କେବଳ ଆମର ବାହାର କଥା ଯୋଉଟା କହିବା। ତେବେ ଯୋଉ କଥା ଆପଣ ପଚାରିଲେ ଯେ ଭକ୍ତଟିଏ ଯେତେବେଳେ ଏଠି ଆସିକି ପହଞ୍ଚିବ ଏବଂ ଗାଡ଼ି ରଖିବାର ପାର୍କିଂର ଯୋଉ ବ୍ୟବସ୍ଥା, ପାର୍କିଂ ବ୍ୟବସ୍ଥା ସରିଲା ପରେ ସେ ବାହାରକୁ ଯେତେବେଳେ ଯାଉଛି, ବାହାରକୁ ଯିବା ପରେ ତା ପାଇଁ ଶୌଚାଳୟ ଏବଂ ଅନ୍ୟାନ୍ୟ ଯୋଉ ସୁବିଧା ସୁଯୋଗର କଥା, ତ ଶୌଚାଳୟ ତ ବର୍ତ୍ତମାନ ଆମେ ଯାହା ଦେଖୁଛେ, ଏଇ ଯୋଉ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଭିତରେ ଶୌଚାଳୟ ମଧ୍ୟ ରହିଛି। ତେଣୁ ତାହା କେତେ ଦୂର ପର୍ଯ୍ୟାପ୍ତ ହେବ, କେତେ ସଂଖ୍ୟକ ଭକ୍ତ ପାଇଁ ତାହା ଉଦ୍ଦିଷ୍ଟ, ତାହା ତ ବର୍ତ୍ତମାନ ଜଣାପଡ଼ିନାହିଁ। କିନ୍ତୁ ପ୍ରକଳ୍ପର ଲୋକାର୍ପଣ ହେବା ପରେ ତାହା ସ୍ପଷ୍ଟ ହେବ ଯେ ଶୌଚାଳୟ ଗୁଡ଼ିକ ଯାହା ହେଇଛି ତାହା କେତେ ଲୋକଙ୍କ ପାଇଁ ହେଇଛି, କେତେ ଶ୍ରଦ୍ଧାଳୁଙ୍କ ଭକ୍ତମାନଙ୍କ ପାଇଁ ଉଦ୍ଦିଷ୍ଟ ହେଇଛି ଏବଂ ତାକୁ ବ୍ୟବହାର କରିବା ପାଇଁ କେତେ ଦୂର ସୁବିଧା ସୁଯୋଗ ସେଠି କ'ଣ ରହିଛି, ତା ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ। କିନ୍ତୁ ମନ୍ଦିର ଭିତରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଯେଉଁ ଭକ୍ତଟି ଆକୁଳ ହେଇକି ଧାଇଁ ଆସେ, ପୁରୀ ବଡ଼ଦାଣ୍ଡକୁ ଧାଇଁ ଆସିଥାଏ, ସେ କେବଳ ବଡ଼ଦାଣ୍ଡରୁ ଶ୍ରୀମନ୍ଦିର
ନିହାତି ଶୃଙ୍ଖଳିତ ଦର୍ଶନ ଏବଂ ଖାସ କରି ବାହାରେ ଶ୍ରଦ୍ଧାଳୁମାନଙ୍କ ପାଇଁ କିଭଳି ଶ୍ରୀମନ୍ଦିର କଥା କୁହନ୍ତୁ ବା ଜଗନ୍ନାଥଙ୍କ ଦର୍ଶନ କଥା କୁହନ୍ତୁ, କିଭଳି ସୁରକ୍ଷିତ ଏବଂ ଶୃଙ୍ଖଳିତ ହୋଇପାରିବ, ସେଥିପାଇଁ ତ ବ୍ୟାପକ ପଦକ୍ଷେପ ନିଆଯାଇଛି। କିନ୍ତୁ ଯାହା ଆପଣ କହିଲେ, ଯେତେବେଳେ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ହବ, ଯେତେବେଳେ ଖାସ କରି ଭିଡ଼ ରହୁଛି ଲକ୍ଷାଧିକ ଭକ୍ତଙ୍କର, ସେ ସମୟରେ ଏସବୁ ବ୍ୟବସ୍ଥା, ଶୌଚାଳୟ କଥା କୁହନ୍ତୁ, ପାର୍କିଂ କଥା କୁହନ୍ତୁ, ଇଏ କେତେ ପର୍ଯ୍ୟାପ୍ତ ହେଉଛି, ନିଶ୍ଚିତ ଭାବେ ତା ଉପରେ ନଜର ରହିବ।